ରଞ୍ଜନ ଦାସ, ଘର ନରଡ଼ା, କେନ୍ଦ୍ରାପଡ଼ା ପଞ୍ଚାୟତ।
କ'ଣ କହିବେ, ଆଜି ଏତେ ସଂଖ୍ୟକ ଗୋରୁ ଧରା ହେଇଛନ୍ତି?
ଆଜି ଯେଉଁ ବିଷୟ ନେଇ ଏଇ ଯେଉଁ ସମ୍ବେଦନଶୀଳ କଥା ଆସିଛି, ଆମେ ଖବର ପାଇଲୁ ଯେ ଏଠାରେ ପାଖାପାଖି 400ରୁ 500 ଗୋମାତା ଆଉ ସେଥିରେ କିଛି ବୃଷଭ ମଧ୍ୟ ଏଠାରେ ବନ୍ଧା ହୋଇଛନ୍ତି। ତତ୍କ୍ଷଣାତ୍ ଆମେ ପ୍ରଶାସନକୁ ସୂଚନା ଦେଲୁ ଏବଂ ନିଜେ ଏଠାରେ ପହଞ୍ଚି ଦେଖିଲୁ ଯେ ଏଇଟା ବାସ୍ତବିକ ସତ୍ୟ ଘଟଣା। ପ୍ରଶାସନିକ ସ୍ତରରେ ପୋଲିସଙ୍କର ଆସିବାରେ ଟିକେ ବିଳମ୍ବ ହେଲା, କିନ୍ତୁ ସାଧାରଣରେ ଚର୍ଚ୍ଚା ଯେ ଏତେ ମାତ୍ରାରେ ଗୋମାତାଙ୍କର ଏଠି ଏକାଠି ହେବା ବା ଦୟନୀୟ ଅବସ୍ଥାରେ ତାଙ୍କୁ ବାନ୍ଧିବା, ତାଙ୍କୁ ଏଇ ଯେଉଁ ଖରା ହେଉଛି, ଏ ଖରାରେ ସାଧାରଣ ଲୋକ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି, କିନ୍ତୁ ଗୋମାତା ଯେଉଁଭଳିଆ ଦୟନୀୟ ଅବସ୍ଥାରେ ଆମେ ଦେଖିଲୁ, ଏଇଟା ଗୋଟେ ଦୁଃଖର କଥା ଏବଂ ସାଧାରଣରେ ପ୍ରତ୍ୟେକ ଲୋକ ଏ ବିଷୟ ନେଇ ମର୍ମାହତ ଅଛନ୍ତି। କିନ୍ତୁ ବିଷୟ ହେଉଛି, ଏ ଗୋମାତାଙ୍କୁ ଏଠିକି ଆସିଲେ କେମିତି, ଗୋମାତାଙ୍କୁ ଏଠିକି ଅଣାଗଲା କେମିତି, ଏଠି ଏ ଗୋମାତାଙ୍କର ଆବଶ୍ୟକ କ'ଣ ଥିଲା? ଛୋଟ ଛୋଟ ବାଛୁରୀ। ସାଧାରଣରେ ଆମେ ଆମର ମୁସଲମାନ ଭାଇମାନଙ୍କ ସହିତ କଥା ହେଲୁ, ସେମାନେ କହିଲେ ଯେ ଆମର ପର୍ବରେ ଏ ବାଛୁରୀମାନଙ୍କର କୌଣସି ଆବଶ୍ୟକ ନାହିଁ। ତାହେଲେ ବାଛୁରୀମାନେ ଆସିଲେ କେମିତି ଆଉ ଏଠିକି ଅଣାଗଲା କାହିଁକି? ପ୍ରଶାସନିକ ସ୍ତରରେ ଆମେ ଉଚ୍ଚ ସ୍ତରରେ ଦାବି କରିବୁ ଆଗାମୀ ଦିନରେ ଏବଂ ଆଶା ରଖିବୁ ପ୍ରଶାସନ ଏହାର ସରଜମିନ ତଦନ୍ତ କରି ଯିଏ ବି ଏଥିରେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡିତ କରିବା ପାଇଁ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଲକ୍ଷ୍ମୀକାନ୍ତ ଦାସ, କେନ୍ଦ୍ରାପଡ଼ା ପଞ୍ଚାୟତ।
କ'ଣ କହିବେ, ଆଜି 500ରୁ 700 ଷଣ୍ଢ ଉଦ୍ଧାର କାର୍ଯ୍ୟ ଚାଲିଛି, ଏ ନେଇ କ'ଣ ବର୍ତ୍ତମାନ ବାର୍ତ୍ତା ଦେବେ ଆପଣ?
ଏଇ ଜିନିଷଟା ଆଜି ଗୋଟେ ପର୍ବ, ଏ ପର୍ବରେ ଯାହା ବି ହୁଏ, କିନ୍ତୁ ମୁଁ ନିଜ ବ୍ୟକ୍ତିଗତ 12ଟାରେ ଖବର ପାଇଲି। ତା ଆଗରୁ ଆମ ଭାଇମାନେ ଆସିଥିଲେ, କିନ୍ତୁ ସେଠି ଯେତିକି ଖବର ପାଇ ଆମ ପିଲାମାନେ ଯାଇଥିଲେ, ତାଠାରୁ ବୋଧେ 70% ଗୋମାତା ନାହାନ୍ତି କି ବୃଷଭ ନାହାନ୍ତି, ସେ ଫିଟେଇ ଦେଇଛନ୍ତି। ତାପରେ ପ୍ରଶାସନକୁ ଫୋନ୍ କରାହେଲା, ପ୍ରଶାସନ ବହୁ ବିଳମ୍ବରେ ଆସିଲେ, କିନ୍ତୁ ବର୍ତ୍ତମାନ ପ୍ରଶାସନ ଆସି ତଦନ୍ତ କରୁଛି। ତେଣୁ ଏଭଳି ଯେଉଁ ନିର୍ମମ ଭାବରେ ହେଇଛନ୍ତି, ଆମେ ଯାଇଥିଲୁ, ଦେଖିଲୁ ପାଖାପାଖି 10ରୁ 15ଟି ବୃଷଭ ଗୋମାତାଙ୍କର ମାନେ ବେକ କଟାଇ ପଘାରେ ହିଁ ମରିଯାଇଛନ୍ତି, ଯେଉଁଟାକି ଆମେ ହିନ୍ଦୁ ହିସାବରେ ଦେଖିବା ବି କଷ୍ଟକର। ଗାତ ଖୋଳା ହେଇଛି, ତାକୁ ପୋତା ହେଇଛି ଆଉ ମୁଣ୍ଡ ସବୁ ପଡ଼ିଛି। ଏମିତି ଦେଖିକି ଆସିଲୁ, ଭଲ ଲାଗିଲାନି। ଆଉ ଜଷ୍ଟ ପ୍ରଶାସନ ଅଧଘଣ୍ଟା ହେବ ଆସିକିରି ତାଙ୍କର ତଦନ୍ତ କରୁଛନ୍ତି, କିନ୍ତୁ ଆମେ ଆଶା କରିବୁ ପ୍ରଶାସନ ତଦନ୍ତ କରିବ, କେତେ ଦୂର ତଦନ୍ତ କରୁଛି ଜଣାପଡ଼ିବ।
ଏ 700 ଗୋମାତାକୁ ଆପଣ ନେଇ କେଉଁଠି ରଖିବେ ବୋଲି, ଥଇଥାନ କରିବେ ବୋଲି ଆପଣ ଇଏ କରିଛନ୍ତି?
ଆମେ ଆମ ପାଖାପାଖି ଯେଉଁ ଗୋଶାଳା ଅଛି, ସେ ଗୋଶାଳାରେ ବି ରହିପାରିବେ। ଗୋଶାଳା ଅଛି କେନ୍ଦ୍ରାପଡ଼ାରେ ଅଛି, ଆମର ଜୟପୁରରେ ନୂଆ ଗୋଶାଳା ହେଇଛି, ଆଉ ପାଖାପାଖି ବି ଗୋଶାଳା ଆମର ଅଛି, ଅସୁରେଶ୍ୱର ଅଛି। ତେଣୁ ଏଇଟା ପ୍ରଶାସନିକ ସ୍ତରରେ ହେଲେ ଏତିକ ଗୋମାତାଙ୍କର ଜୀବନ ବଞ୍ଚିଯିବ।
ନିଶ୍ଚିନ୍ତ ଯଦି କହିବା, ଏଭଳି ଘଟଣା ଗୋଟେ ଅତି ନିନ୍ଦନୀୟ ଘଟଣା। ବର୍ତ୍ତମାନ ସମାଜକୁ କ'ଣ ଆପଣ ବାର୍ତ୍ତା ଦେବେ, ବିଶେଷ କରି ଲଘୁ ସମ୍ପ୍ରଦାୟ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ଆମ ଅଞ୍ଚଳରେ ଆମର ହିନ୍ଦୁ ମୁସଲିମ ଗୋଟେ ଭାଇଚାରାର ଚାଲନ୍ତି। ଯିଏ ଯେଉଁଠି କ'ଣ କିଏ କ'ଣ ଖାଦ୍ୟଟା ଖାଉଛି, କେଉଁଟା ଆଢ଼ୁଆଳରେ ହେଉଥାଏ, କିନ୍ତୁ ଏଇଟା ଯେଉଁ ଓପନ୍ ଆଜି ହେଇଛି ଏଇ ଜିନିଷଟା, ଏଇଟା ଗୋଟେ ବଡ଼ ଧରଣର। ଏତିକି ଆଶା କରିବୁ ଯେ ଏଇଟା ଆଗକୁ କିଛି ନ ହଉ, କିଛି ଉତ୍ତେଜନା ନ ହଉ। ଆଉ ଆମର ଯଦି ଭାଇ ଭାଇ ଭଳିଆ ଭାଇ ଚଳୁ, ହିନ୍ଦୁ ତେଣ୍ଡାକୁଡ଼ା ଏରିଆରେ, ଆମର ପଳଶୁଧା ଏରିଆରେ ଚଳୁ, କିନ୍ତୁ ଏଇ ଜିନିଷଟା କେବେ ଦେଖିନଥିଲୁ।